କୁଇ କନ୍ଧ ଉନ୍ନୟନ ସମିତିର ଜରୁରୀ ବୈଠକ ଗଜପତି ଜିଲ୍ଲା ମୋହନା ବ୍ଲକ ଆନ୍ତରପା ପଞ୍ଚାୟତ କିଲ୍ଲାକୁତା ଗାଁଠାରେ ଚନ୍ଦ୍ରଗିରି ଜୋନ୍ର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଗତ 11, 12, 13 ତାରିଖ ଦିନ ଗଜପତି ଜିଲ୍ଲାର କୁଇ କନ୍ଧ ଉନ୍ନୟନ ସମିତି ଗଠନ ହୋଇଥିଲା। ତାର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଜୋନ୍ ସଭାପତିଙ୍କ ଆହ୍ୱାନ କ୍ରମେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଗଠନର ଗ୍ରାମ ପଞ୍ଚାୟତ କମିଟି ମଧ୍ୟ ଉପସ୍ଥିତ ଥିଲେ। ଏଥିରେ 10 ବର୍ଷ ପୂର୍ତ୍ତି ତଥା ଗ୍ରାମ୍ୟ କମିଟି, ପଞ୍ଚାୟତ କମିଟି ଗଠନ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ କୁହାଗଲା। କୁଇ ଡେଭଲପମେଣ୍ଟ ଅଫିସ, କୁଇ ଶିକ୍ଷକ ନିଜ ଅଫିସ ଗୃହ ମୋହନାରେ ପ୍ରତିଷ୍ଠା ପାଇଁ ଚିନ୍ତା କରାଗଲା। ଏଥିରେ ଜୋନ୍ ସଭାପତି ନିର୍ମଳ ପାଲ, ଉପସଭାପତି ସୁଲମୀ ମଳିକ, ସମ୍ପାଦକ ଜହନ ମଳିକ, କୋଷାଧ୍ୟକ୍ଷ ପିତର ମଳିକ ଓ ପଞ୍ଚାୟତ ତଥା ଗ୍ରାମ୍ୟ କମିଟି ଉପସ୍ଥିତ ଥିଲେ। ସୁଲମୀ ମ୍ୟାଡାମ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଛନ୍ତି।
ଦେଖୁଛନ୍ତି, ଆଗାମୀ 11 ତାରିଖ ଦିନ ମୋହନା ନିକଟ ଧନୁପଙ୍କରେ ହେବାକୁ ଯାଉଛି କୁଇକନ୍ଧ ଉନ୍ନୟନ ସମିତିର 10 ବର୍ଷର ପୂର୍ତ୍ତି ଉତ୍ସବ। ଏ ଉପଲକ୍ଷେ ବର୍ତ୍ତମାନ ଆମର ଚନ୍ଦ୍ରଗିରି ଜୋନ୍ର ବିଭିନ୍ନ କାର୍ଯ୍ୟକର୍ତ୍ତା ଏଠାରେ ଉପସ୍ଥିତ ଅଛନ୍ତି। ଏମାନଙ୍କ ଭିତରେ ଦେଖୁଛନ୍ତି ଆପଣ, ଇଏ ହେଉଛନ୍ତି ଆମର ଜୋନ୍ର ଉପସଭାପତି, ଏହାଙ୍କ ନାଁ ସୁଲମୀ। ୟାଙ୍କ ପାଖରେ ଆମର କୋଷାଧ୍ୟକ୍ଷ ଅଛନ୍ତି କେନ୍ଦ୍ରର, ଭାଇଙ୍କ ନାଁ ମୋହନ ମାଝୀ ଏବଂ ପିତର ଭାଇ। ପ୍ରାୟ ଏଥିରେ କର୍ମକର୍ତ୍ତାମାନେ ଆମ ସହିତ ମିଶିକି ଅଛନ୍ତି, ଯେଉଁମାନଙ୍କର ଆଜି କାର୍ଯ୍ୟକ୍ରମ ଥିଲା ପ୍ରସ୍ତୁତିକରଣ ବୈଠକ ବାର୍ଷିକ ଉତ୍ସବ ସକାଶେ। ଏ ସମୟରେ ମୁଁ ସମସ୍ତଙ୍କ ମଧ୍ୟରେ ଥିବା କାର୍ଯ୍ୟକର୍ତ୍ତା ଭିତରେ ମୁଁ ଜଣ କାହାକୁ ବୁଝି ନେବା ଯେ ଆପଣଙ୍କ କାର୍ଯ୍ୟକ୍ରମ କ'ଣ ଅଛି ଆଗକୁ, ଆଜି ଆପଣ କେଉଁ ବିଷୟରେ ଚର୍ଚ୍ଚା ଆଲୋଚନା କଲେ। ବର୍ତ୍ତମାନ ଆମର କୋଷାଧ୍ୟକ୍ଷ ମହୋଦୟଙ୍କୁ ପଚାରିବାକୁ ଯିବା, ସେ ଆଜି କ'ଣ ଆପଣମାନେ କେଉଁ ବିଷୟରେ ଆଲୋଚନା କଲେ?
ଆଜ୍ଞା, ଆମେ ବାର୍ଷିକ ଉତ୍ସବ ନିମନ୍ତେ ଆଲୋଚନା କଲୁ।
ଆଚ୍ଛା, ଆପଣଙ୍କ ବାର୍ଷିକ ଉତ୍ସବ ତ ଖାଲିରେ ହୁଏନି, ସେଥିପାଇଁ କି ଚାନ୍ଦା ଭେଦା ପରସ୍ପର ଭିତରେ ଗାଁ ଚାନ୍ଦା ଏସବୁ ଜିନିଷ ବିଷୟରେ ଆପଣ କ'ଣ ଆଲୋଚନା କଲେ?
ସେ ନେଇକି ଆମେ ତାର ଚାନ୍ଦା ଭେଦା କିପରି କାଢ଼ିବା, କିପରି ତାକୁ ପଇଠ କରିବା, କେଉଁ ସମୟରେ ତାକୁ ନିର୍ଦ୍ଧାରଣ ଭାବରେ ତାକୁ ପଇଠ କରିବା, ସେ ହିସାବରେ ଆମେ ନିଷ୍ପତ୍ତି କଲୁ।
ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ଆମର ସମ୍ପାଦକ ମହୋଦୟଙ୍କୁ ପଚାରିବା, ସେ କିଭଳି ଭାବେ ଆଜିର ଦିନଟି କେମିତି କେଉଁ କେଉଁ ବିଷୟରେ ଆଲୋଚନା କଲେ, ସେ ବିଷୟରେ କିଛି ସଂକ୍ଷିପ୍ତରେ କହିବେ।
ଦେଖନ୍ତୁ ଆଜ୍ଞା, ଆଜିର ବୈଠକ ହେଉଛି ଯେ ଆମର କୁଇକନ୍ଧ ଉନ୍ନୟନ ଗଜପତି ସ୍ତରୀୟରୁ ଯେଉଁ ଜୋନ୍ କମିଟି ଆମେ ଅଛୁ, ବର୍ତ୍ତମାନ ଆମ ଆଗାମୀ ସମୟରେ ଯେଉଁ ଆମର 10 ବର୍ଷ ଆଉ ପୂର୍ତ୍ତି ଆମର ଯେଉଁ ବାର୍ଷିକ ଅର୍ଥାତ୍ ଆମର ଯେଉଁ ଜୁବେଲ ଯେଉଁ ପ୍ରତିପାଳନ ହେବ, ସେ ଉପରେ ଆମେ ଆଲୋଚନାକୁ ନେଇଥିଲୁ। ତ ଆମେ ନିଶ୍ଚିନ୍ତ ଜରୁରୀ ବୈଠକ ଆମେ ଯଦି କମିଟି ଅଛୁ ପ୍ରତ୍ୟେକ ଆମେ ଆଉ ସେ ସଭା ପାଇଁ ଆମେ ଯେଉଁ ଚାନ୍ଦା ବେଦା ପଡ଼ିଛି, ଭୁକ୍ତ ଚାନ୍ଦା, ସେଇ ହିସାବରେ ଆମେ ଆଲୋଚନା କରିଥିଲୁ। ଆଗାମୀ ଯେଉଁ 6 ତାରିଖରେ ଆମର ଜିଲ୍ଲାସ୍ତରୀୟ ମିଟିଂ ଅଛି, ଆମେ ଏଠି ପହଞ୍ଚାଇବା ଏବଂ ସେ ଅନୁସାରେ ଆମେ ସେମାନଙ୍କୁ ନେଇକି ଆମେ ଫେସ୍ କରିବା, ସେ ଉପରେ ଆମେ ଗୁରୁତ୍ୱ ଆଲୋଚନା କରିଥିଲୁ।
ଧନ୍ୟବାଦ। ଏ ଅବସ୍ଥାରେ ଆମେ ଟିକେ ପଚାରି ବୁଝିବା, ଆମର ଏଇଠି ଯେଉଁ ସ୍ତରୀୟ ଉପସଭାପତି ମହୋଦୟ ଅଛନ୍ତି, ସିଏ କେତେ ଖୁସି ଅଛନ୍ତି 10 ବର୍ଷର ପୂର୍ତ୍ତି ଉତ୍ସବ କରିବା ପାଇଁ?
ବହୁତ ଖୁସି ଅଛି।
ଆଉ ଆପଣ ଏଥିରେ କେମିତି ଅଂଶଗ୍ରହଣ କରିବେ, ଆପଣଙ୍କ ଲୋକ, ଆପଣ ଝିଅ ପିଲାମାନେ, ମହିଳାମାନେ କେତେ ଦୂର ଅଂଶଗ୍ରହଣ କରୁଛନ୍ତି, ସେଇଟା ଟିକେ ଆପଣଙ୍କଠୁ ଶୁଣିବା।
ସାର୍, ମୁଁ ଚାହୁଁଛି ବହୁତ ବହୁତ ସଂଖ୍ୟକ ସେଠାରେ ଉପସ୍ଥିତ ହୁଅନ୍ତୁ। ବୋଧେ ହୁଏ ସେମାନେ ଏବେକା ବର୍ଷା ପାଣିପାଗ ସକାଶୁ ସେମାନେ କ'ଣ ଆସିବେ ନ ଆସିବେ ମୁଁ ସେଇଟା କହିପାରିବିନି ସାର୍, କିନ୍ତୁ ବର୍ତ୍ତମାନ ମୁଁ ଚାହୁଁଛି ବହୁତ ସଂଖ୍ୟାରେ ସେମାନେ ଆସିବେ।
ଧନ୍ୟବାଦ। ବର୍ତ୍ତମାନ ଦେଖୁଛନ୍ତି କୋହଲା ପାଗ, ଓଡ଼ିଶାର ବର୍ତ୍ତମାନ ପାଣିପାଗ 4ରୁ 6 ପର୍ଯ୍ୟନ୍ତ ଅବଶ୍ୟ ବର୍ଷା ରହିବ। 6 ତାରିଖରେ ନିଷ୍ପତ୍ତି ନିଆହେଇଛି, ବର୍ତ୍ତମାନ ବାର୍ଷିକ 10 ବର୍ଷର ପୂର୍ତ୍ତି ଉପଲକ୍ଷେ ହେବା ଉତ୍ସବ ବିଷୟରେ ଧନୁପଙ୍ଗରେ ମିଟିଂ କରିବେ ଏବଂ 11 ତାରିଖ ଦିନ ଉକ୍ତ 10 ବର୍ଷର ପୂର୍ତ୍ତି ଉତ୍ସବ ନିଶ୍ଚିତ ଭାବେ ମୋହନାର ଧନୁପଙ୍କଠାରେ ଅନୁଷ୍ଠିତ ହେବ, ଏହା ଆମର ଆଶା ଅଛି। ଏମାନଙ୍କ ମୂଳ ଲକ୍ଷ୍ୟ ହେଲା କନ୍ଧ ଜାତିର ବା କୁଇ ଜାତିର ଉନ୍ନୟନ ପାଇଁ ସରକାରଙ୍କ ପାଖରେ ଏମାନେ ଭାୟା ମାଧ୍ୟମରେ ବା ଆମମାନଙ୍କ ମାଧ୍ୟମରେ ଜନନେତାମାନେ ସରକାରଙ୍କ ଠାରୁ ଆମମାନଙ୍କ ଅଧିକାର, ଆମମାନଙ୍କୁ ନ୍ୟାୟ ଏବଂ ଆମମାନଙ୍କର ବଞ୍ଚିବା ଅଧିକାର ବିଷୟରେ ଏମାନେ ସରକାରଙ୍କ ଠାରୁ ଲଢ଼େଇ କରି ଆମ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରିବେ।
ମୋହନାରୁ ପ୍ରତିନିଧି ନିର୍ମଳ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଖବର।